ବିଷଧର ସାପକୁ ଘର ଭିତରେ ଛାଡ଼ି ସ୍ତ୍ରୀ ଓ ଝିଅକୁ ହତ୍ୟା ମାମଲାରେ ଆଜି ସାମ୍ନାକୁ ଆସିଛି ସାଂଘାତିକ ସତ। ଶ୍ୱଶୁର ଘରୁ ସମ୍ପତ୍ତି ପାଇଁ ଦାବି କରି ଆସୁଥିଲେ ଅଭିଯୁକ୍ତ ସ୍ୱାମୀ। କାରଣ ଅଭିଯୁକ୍ତ ଗଣେଶର କେହି ଶାଳକ ନଥିଲେ। ତେବେ ଏଥିରେ ସଫଳ ନ ହେବାରୁ ସେ ସ୍ତ୍ରୀକୁ ନିର୍ଯାତନା ଦେଇ ଆସିବା ସହ ଶେଷରେ ଜୀବନରେ ମାରିଦେବାକୁ ଷଡ଼ଯନ୍ତ୍ର କରିଥିଲେ। ଏପରିକି ଜଣେ ସମ୍ପର୍କୀୟ ମହିଳାଙ୍କ ସହ ସେ ପରକୀୟା ପ୍ରୀତିରେ ଉବୁଟୁବୁ ହେଉଥିଲେ। ପ୍ରତିବାଦ କରିବାରୁ ସ୍ତ୍ରୀକୁ ରାସ୍ତାରୁ ହଟେଇବାକୁ ଏମିତି ସାଂଘାତିକ ଷଡ଼ଯନ୍ତ୍ର କରିଥିଲେ ବୋଲି ମୃତ ମହିଳାଙ୍କ ବାପା ଆଜି ଅଭିଯୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଢ଼େଇବର ଗାଁରୁ ଗତକାଲି ଆସିଥିଲା ଏହି ଲୋମହର୍ଷଣ ହତ୍ୟାକାଣ୍ଡ ସମ୍ପର୍କିତ ଖବର। ସ୍ତ୍ରୀ ଓ ଝିଅକୁ ମାରିବାକୁ ସ୍ୱାମୀ ଦେଇଥିଲା ସାପ ସୁପାରି। ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଥିଲା ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପୋଲିସ। ଆଉ ଏ ମାମଲାରେ ଗତକାଲି ଅଭିଯୁକ୍ତ କେ ଗଣେଶ ପାତ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଗଣେଶ ପୋଲସରା ଅଞ୍ଚଳର ଜଣେ ସାପ ଧରାଳିଠାରୁ ବିଷଧର ସାପକୁ କିଣି ଆଣି ଘରେ ଛାଡ଼ି ଦେଇଥିଲା। ଶୋଇଥିବା ଅବସ୍ଥାରେ ସାପ କାମୁଡ଼ାରେ ସ୍ତ୍ରୀ ଓ 2 ବର୍ଷ ଝିଅର ପ୍ରାଣ ଯାଇଥିଲା। ପରେ ଗଣେଶ ପ୍ରମାଣ ନଷ୍ଟ କରିବାକୁ ଯାଇ ସାପକୁ ମାରି ମାରି ଗାଁ ଲୋକଙ୍କ ଆଗରେ ମିଛ କାହାଣୀ କହିଥିଲା।
ଯେଉଁ ଝିଅଟା ବାହା ହେଲା, ଖାଲି ବାହା ହେଇକିରି ଯେଉଁ ବର୍ଷେ ସୁଖ ଶାନ୍ତିରେ ଅଛନ୍ତି। ତାପରେ ସେ ଝିଅଟା ଡେଲିଭରି ପଳେଇ ଆସିଲା ବାପା ଘରକୁ। ଝିଅଟି ଜନ୍ମ ହେଲା, 2 ବର୍ଷ ପର୍ଯ୍ୟନ୍ତ ସେ ନେଲାନି ତାଙ୍କ ଘରକୁ। ତାପରେ ଭାଇନା ଏମିତି ଆମେ ସମସ୍ତେ ଚେଷ୍ଟା କରିକିରି ସେ କ'ଣ ପାଇଁ ନେଉନି, ଏମିତି ଥରେ ଦୁଇ ଥର ଥାନାକୁ, ବୈରାଣ କବିସୂର୍ଯ୍ୟନଗର ଥାନାକୁ ବି ଯାଇଛନ୍ତି ତାଙ୍କେ ଦୁଇ ପାର୍ଟି ଯାକ। ତାପରେ ସେ ଭାଉଜ ସେଥିରେ କେତେ ଦିନ ପ୍ରେମ ଲାଳସାରେ ବୁଲିଲା। ବୁଲିଲେ ଭାଇନା ମହିଳା କମିଶନ କେସ୍ଟେ ଗୋଟେ ପକେଇଲେ। ସେ କେସ୍ ସେ କାଢ଼ିଦେଲେ, ମୁଁ ଏଥିରେ ତମ ଝିଅକୁ ନେଇଯିବି ବୋଲି କହିଲା। ନେଲା ତ 3 ମାସ ପରେ ତ ଏ ଘଟଣାଟା ହେଇଛି। ଆଉ ସାପ ଆଣିକିରି ମାରିଛି। ଆଉ ସାପ ଆଣିକିରି ଘରେ ଅଖାରେ ଆଣିକିରି କେଉଁଠି କିଣିକିରି ଆଣିକିରି ଏମିତି ନିଜ ସ୍ତ୍ରୀ କି ନିଜ ଝିଅକୁ ମାରିବା ପାଇଁ ଏମିତିଆ ଘଟଣା ଆମ କୋର୍ଟରେ ଦେଖିନୁ।
ଏବେ ସାପ ମାରିଲେ ଜଣକୁ ମାରିବା ଆଜ୍ଞା, ଦୁଇ ଜଣ କେବେ ବି ମାରାଯାଏନି। ଏଇଟା କ'ଣ ହେଇଛି କ'ଣ ନାହିଁ ଭଗବାନ ଜଣା, କିନ୍ତୁ ଆକ୍ଚୁଆଲି କିଏ ମାରିଛି ସିଏ କହୁଛି ସାପ ଆଣିଛି ବୋଲି ଛାଡ଼ିବାକୁ। ଏବେ ଗାଁ ଲୋକ ଆମ ନିଶ୍ଚିତ କହିବା ପାଇଁ କମ୍ପଲସରି କହିବା ଆଜ୍ଞା। ଦଣ୍ଡ ପ୍ରକୃତ ଅଧିକ ଦେବାକୁ ପଡ଼େ ଆଜ୍ଞା। ଜଣକୁ ଏ ଦଣ୍ଡ ଦେଖିକି ଆଉ ଜଣେ ବି କରିପାରିବ, ସାହସ କରିପାରିବ, ଏମିତିକା ଦଣ୍ଡ ଦିଆଯାଏ।
ସେ ତ ମୋର ଝିଅକୁ ବାସନ୍ତୀ ପାତ୍ରକୁ ବିବାହ ହେଇଥିଲା। ବିବାହ ହେଇକିରି ତାର ଗୋଟେ ଝିଅଟି ଜନ୍ମ ହେଇଥିଲା। ସିଏ କହିଲା ଯେ ମୋର ତ ପୁଅ କେହି ନାହିଁ, ଘର ଜ୍ୱାଇଁ ବୋଲିକିରି କହିଥିଲି, ତ ସମ୍ପତ୍ତି ସବୁ ମୋ ନାଁ ଲେଖିଦେ ବୋଲିକିରି କହିଲା। ତାକୁ ସବୁଦିନ ବାଡ଼ା ମାରା କଲା। ଭାଉଜ ସାଥିରେ ଏଇ ସମ୍ପର୍କ ରଖିଲି ତା ତ ହେଉଛି ସ୍ନେହ ଆକୁ ଆଉ ପଚାରିଲାନି ବାସନ୍ତୀ ପାତ୍ରକୁ। ପୁଲସରାରୁ ଆଣିଲା ଆଜ୍ଞା ସାପ। ଆଉ ସାପ ଆଣିକିରି ଘର ଭିତରେ ଛାଡ଼ିକିରି ବାପା ଓ ଦି ଭାଇ ଭାଉଜ ଏସବୁ କର୍ମ ଏମିତି କରିଛନ୍ତି।
ଏଇଟା ତ ରୁଲ୍ ନାହିଁ ଯେ ଆମେ ସାପ ଧରିକି ବିକ୍ରି କରିବା। ଆମର ନିୟମ ହେଲା, ଗୋଟେ ଲୋକ ଯଦି ଅସୁବିଧାରେ ପଡ଼ିଛି, ଆମକୁ ଫୋନ୍ କଲେ ଆମେ ତା ପାଖକୁ ଯାଉଛୁ, ସାପକୁ ଉଦ୍ଧାର କରୁଛୁ, ସାପକୁ ସାଙ୍ଗେ ସାଙ୍ଗେ ନେଇ ଜଙ୍ଗଲରେ ଛାଡ଼ି ଦେଉଛୁ। ଏଇଟା ଆମର ହେଉଛି କାର୍ଯ୍ୟ। ତାପରେ ଆମେ ଗୁହାରି ଜଣାଉଛୁ ପ୍ରଶାସନକୁ ଯେ କି ଯଥାଶୀଘ୍ର ତାଙ୍କୁ ଆରେଷ୍ଟ କରାଯାଉ। ଯିଏ ପ୍ରଥମ ମୂଳ ସାପଟାକୁ ଦେଇଥିଲା ସିଏ ପ୍ରଥମ ଦୋଷୀ, ତାପରେ ଇଏ ଦୋଷୀ।